ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ପୁଣି ବଢ଼ିଲା ଅଡୁଆ। ଦୁଷ୍କର୍ମ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହେଲେ ପ୍ରେମିକା ସୋମାଲିକା ଦାସ। ଏଥର ସୋମାଲିକା ଡାକ ରେଜିଷ୍ଟ୍ରି ଯୋଗେ ନିଜ ଏତଲା ଜଗତସିଂହପୁର ଥାନାକୁ ପଠାଇଛନ୍ତି। ଗତ 13 ତାରିଖରେ ଏଭଳି ଗୁରୁତର ଅଭିଯୋଗ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ସେ କରିଥିଲେ। ତେବେ ପୂର୍ବରୁ ବିଧାୟକ ସେକ୍ସ ରାକେଟ୍ ଚଳାଉଥିବା ଭଳି ସଙ୍ଗୀନ ଅଭିଯୋଗ କରିଥିବା ବେଳେ ପୁଣି ପ୍ରେମିକା ଜଣକ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ଜଗତସିଂହପୁର ଏସ୍ପି ଉକ୍ତ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଅତିରିକ୍ତ ଡିଜିଙ୍କୁ ସୁପାରିଶ କରିଥିବା ବେଳେ ପୁଣି ଏକ ଅଭିଯୋଗକୁ ନେଇ ବିଧାୟକଙ୍କ ଅଡୁଆ ବଢ଼ିବାରେ ଲାଗିଛି। ତେବେ ଏନେଇ ସୋମାଲିକାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ସେପରି ପୋଲିସ ଅଧିକାରୀ ମଧ୍ୟ ଏ ସମ୍ପର୍କରେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି। ସେପଟେ ଘଟଣାକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। କ୍ରାଇମବ୍ରାଞ୍ଚ ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ସେ କହିଛନ୍ତି ଏବଂ ତାଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଆସିଛି ତାହା ଭିତ୍ତିହୀନ, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇଛି, ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଏଯାଏ କ୍ରାଇମବ୍ରାଞ୍ଚରୁ ନୋଟିସ୍ ଆସିନି, ନୋଟିସ୍ ଆସିଲେ ମୁଁ ତଦନ୍ତର ସାମ୍ନା କରିବି ବୋଲି ବିଧାୟକ କହିଛନ୍ତି।
ଅଭିଯୋଗ ତ ଆସିଛି, କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି। ମୁଁ କ୍ରାଇମବ୍ରାଞ୍ଚ ଉପରେ ମୋର ଭରସା ଅଛି। ନିଶ୍ଚିତ ଭାବରେ ଯେଉଁଟା ପ୍ରକୃତ ନ୍ୟାୟ ତାକୁ ନ୍ୟାୟ ମିଳିବ।
ଆପଣ
ଅଭିଯୋଗ ଉପରେ ସେମିତି କିଛି ମୋର କିଛି ମନ୍ତବ୍ୟ ନାହିଁ।
କ'ଣ ଭିତ୍ତିହୀନ ଅଭିଯୋଗ?
ନିଶ୍ଚିତ ଭାବରେ ଏଇଟା ଭିତ୍ତିହୀନ।
କିଏ ଷଡ଼ଯନ୍ତ୍ର ହେଉଛି ନା କ'ଣ?
ହେଇଥାଇପାରେ, କିଏ କରିଥାଇପାରେ ସେଇଟା ମୁଁ ଜାଣିନି।